ଆସିଗଲା ପରୀକ୍ଷା ଟାଇମ୍ ଟେବୁଲ୍। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ଷିକ ପରୀକ୍ଷା SA2 ବା ସମାପ୍ତି ସୂଚକ ଆକଳନ 2ର କାର୍ଯ୍ୟସୂଚୀ ଆସିଯାଇଛି। ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଏହା ହେଉଛି ସମାପ୍ତି ସୂଚକ ଆକଳନ 2 ବା SA2ର ମୌଖିକ କାର୍ଯ୍ୟସୂଚୀ। ଏହି ମୌଖିକ ପରୀକ୍ଷାଟି 2 ଦିନ ଦେଇ ଅନୁଷ୍ଠିତ ହେବ। ଏହି ମୌଖିକ ପରୀକ୍ଷାଟି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ହେବ। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ କୌଣସି ପ୍ରକାରର ମୌଖିକ ପରୀକ୍ଷା ହେବ ନାହିଁ। ଆସନ୍ତୁ ଦେଖିନେବା। ପ୍ରଥମ ଦିବସ ମାର୍ଚ୍ଚ ମାସ 6 ତାରିଖ ଶୁକ୍ରବାର ଦିନ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ପ୍ରଥମ ବୈଠକରେ କେବଳ ମାତୃଭାଷାର ମୌଖିକ ପରୀକ୍ଷା ହେବ। ଏହାପରେ ଦ୍ୱିତୀୟ ବୈଠକରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ପରିବେଶର ମୌଖିକ ପରୀକ୍ଷା ହେବ ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ପରିବେଶ, ସାମାଜିକ ପାଠ ଓ ବିଜ୍ଞାନର ମୌଖିକ ପରୀକ୍ଷା ଅନୁଷ୍ଠିତ ହେବ। ଏହାପରେ ଦ୍ୱିତୀୟ ଦିବସ ତା 7/3/2026 ଶନିବାର ଦିନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଗଣିତ ବିଷୟର ମୌଖିକ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେବଳ ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏଁ ଇଂରାଜୀ ମୌଖିକ ପରୀକ୍ଷା ହେବ। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ କୌଣସି ମୌଖିକ ପରୀକ୍ଷା ରହିବ ନାହିଁ। ଏହା ହେଉଛି ସମାପ୍ତି ସୂଚକ ଆକଳନ 2 ବା SA2ର ଲିଖିତ କାର୍ଯ୍ୟସୂଚୀ। ଏହି କାର୍ଯ୍ୟସୂଚୀ ଅନୁସାରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟସୂଚୀ ଅନୁସାରେ ପରୀକ୍ଷା ଦେବେ। ଆସନ୍ତୁ ଦେଖିନେବା ଏହି ଲିଖିତ ପରୀକ୍ଷାଟି 9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ ଏବଂ 13 ତାରିଖ ଏତେ ଦିନ ଧରି ଏହି ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଏହି ମାର୍ଚ୍ଚ ମାସର 9 ତାରିଖର ପ୍ରଥମ ବୈଠକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ମାତୃଭାଷାର ଲିଖିତ ପରୀକ୍ଷା ହେବ ଏବଂ ଦ୍ୱିତୀୟ ବୈଠକରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଇତିହାସ ପରୀକ୍ଷା ହେବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ କୌଣସି ପରୀକ୍ଷା ଦ୍ୱିତୀୟ ବୈଠକରେ ହେବ ନାହିଁ। ଏହାପରେ ଆସିବା 10 ତାରିଖ ମଙ୍ଗଳବାର ଦିନ। ଏହି ଦିନ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଗଣିତ ପରୀକ୍ଷା ହେବ। ପୁଣି ଦ୍ୱିତୀୟ ବୈଠକରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ଚିତ୍ରାଙ୍କନ ପରୀକ୍ଷା ହେବ। ଦ୍ୱିତୀୟ ବୈଠକରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପରୀକ୍ଷା ହେବ ନାହିଁ। ଏହାପରେ ଆସିବା 11 ତାରିଖ ବୁଧବାର ଦିନ। ଏହି ଦିନ ପ୍ରଥମ ବୈଠକରେ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ପରିବେଶର ଲିଖିତ ପରୀକ୍ଷା ହେବ। ଚତୁର୍ଥ ଏବଂ ତୃତୀୟ ଶ୍ରେଣୀ ପାଇଁ ପରିବେଶ, ସାମାଜିକ ପାଠ ଓ ବିଜ୍ଞାନ ଲିଖିତ ପରୀକ୍ଷା ହେବ ଏବଂ ପଞ୍ଚମ ଶ୍ରେଣୀ ପାଇଁ ସାମାଜିକ ପାଠ ଓ ବିଜ୍ଞାନ ଲିଖିତ ପରୀକ୍ଷା ହେବ। ପୁଣି ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ବିଜ୍ଞାନ ଲିଖିତ ପରୀକ୍ଷା ହେବ। ଏହାପରେ ଦ୍ୱିତୀୟ ବୈଠକରେ କେବଳ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀର ପିଲାଏ ସଂସ୍କୃତ ବା ପାର୍ସୀ ପରୀକ୍ଷା ଲିଖିତ ଆକାରରେ ଦେବେ। ବାକି ଅନ୍ୟ ସବୁ ଶ୍ରେଣୀର କୌଣସି ପରୀକ୍ଷା ଦ୍ୱିତୀୟ ବୈଠକରେ ନାହିଁ। ଏହାପରେ ଆସିବା 12 ତାରିଖ ଗୁରୁବାର ଦିନ। ଏହି ଦିନ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ବୈଠକରେ କେବଳ ଚିତ୍ରାଙ୍କନ ସମସ୍ତେ ପରୀକ୍ଷା ଦେବେ। ଏହାପରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭୂଗୋଳ ପରୀକ୍ଷା ଦେବେ। ଏହାପରେ 13 ତାରିଖ ଶୁକ୍ରବାର ଦିନ ପ୍ରଥମ ବୈଠକରେ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଲିଖିତ ଇଂରାଜୀ ପରୀକ୍ଷା ଦେବେ। ଏହାର ଦ୍ୱିତୀୟ ବୈଠକରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ହିନ୍ଦୀ ପରୀକ୍ଷା ଦେବେ। କିନ୍ତୁ ଏଠାରେ ଅଷ୍ଟମ ଶ୍ରେଣୀ ପିଲେ ଯେଉଁମାନେ ହିନ୍ଦୀ ଚୁଜ୍ କରିଥିବେ, ସେମାନେ ହିନ୍ଦୀ ପରୀକ୍ଷା ଦେବେ। ଯେଉଁମାନେ ସଂସ୍କୃତ କିମ୍ବା ପାର୍ସୀ ଏହିସବୁ ବିଷୟରେ ପରୀକ୍ଷା ଦେବାକୁ ଚାହୁଁଥିବେ, ସେମାନେ ସେହି ପରୀକ୍ଷା ଲିଖିତ ଆକାରରେ ଦେବେ। ଏବେ ଆସନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଏହି ଯେଉଁ ପରୀକ୍ଷାଟି, ଏହା ପ୍ରତ୍ୟେକ ଦିନ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ପ୍ରଥମ ବୈଠକ 7ରୁ 9 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ବୈଠକ 9:30ରୁ 11:30 ପର୍ଯ୍ୟନ୍ତ। ସମସ୍ତ ପିଲାମାନଙ୍କୁ ଏହି ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।